ସାହୁ ଭାଉଜ ଅସ୍ତ୍ର ଖୋଲି ଗୁପ୍ତ ସ୍ତନକୁ ଦେଖାଇଦେଲେ ପୋଲିସ ବାବୁଙ୍କୁ। ସାହୁ ଭାଉଜ ଗୁପ୍ତ ସ୍ତନଙ୍କୁ ଦେଖି ଦର୍ଶକ ଗରମ ହୋଇ ଚେୟାରରୁ ଉଠି ପଡ଼ିଲେ। ସାହୁ ଭାଉଜ ଉଦ୍ଧତ ହେଉଛ, ନିଜ ସ୍ତନକୁ ଦେଖାଇ ଦର୍ଶକମାନଙ୍କୁ ଗରମ କରୁଛ। ସାହୁ ଭାଉଜଙ୍କର ଅସ୍ତ୍ର ତଳର ବସ୍ତ୍ର ଦେଖି ଲୋକେମାନେ, ଏମିତିକି ପୋଲିସ ଅଧିକାରୀ ଫୁଲ ଗରମ ହୋଇ ଉଠିଲେ। ଭାଗ୍ୟଶ୍ରୀ ସାହୁ, ଯାହାଙ୍କୁ ଓଡ଼ିଶାର ଯୁବପିଢ଼ି ସାହୁ ଭାଉଜ ନାଁରେ ଜାଣନ୍ତି, ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଛି। ମାଲକାନଗିରି ପୋଲିସ ସାହୁ ଭାଉଜଙ୍କ ବିରୋଧରେ ଏକ ମାମଲା ରୁଜୁ କରିଛି। ଜିଲ୍ଲାର କୋଟାମେଟା ଅଞ୍ଚଳରେ ହେଉଥିବା ଯାତ୍ରାରେ ଆଇଆଇସିଙ୍କ ଆଗରେ ଲଙ୍ଗଳା ନାଚ କରିବା ପରେ ଏହି ଏତଲା ହୋଇଛି। ସୂଚନା ମୁତାବକ, ସେକ୍ସନ 296 ଧାରାରେ ସାହୁ ଭାଉଜଙ୍କ ବିରୋଧରେ ଲଙ୍ଗଳା ନାଚ ଏବଂ ଗୀତ ପ୍ରଦର୍ଶନ କରିବା ଅଭିଯୋଗ ହୋଇଛି। ପୋଲିସ ସାହୁ ଭାଉଜଙ୍କ ସହିତ ଯାତ୍ରା ପାର୍ଟି ବିରୋଧରେ ମଧ୍ୟ ମାମଲା ରୁଜୁ କରିଛି। ଏଥିସହିତ ଯାତ୍ରା ଦେଖି ସାହୁ ଭାଉଜଙ୍କର ଅଶ୍ଳୀଳ ନାଚରେ ପେଣ୍ଡାଲ କଡ଼ରେ ବସି ହସୁଥିବା ମାଥିଲି ଥାନା ଆଇଆଇସି ଦେବବ୍ରତ ମଲ୍ଲିକଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରିବା ପାଇଁ ମାଲକାନଗିରି ଏସ୍ପି ଏସ୍ଡିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କାହିଁକି ନିଆଗଲା ଏଭଳି କାର୍ଯ୍ୟାନୁଷ୍ଠାନ? ନିକଟରେ ମାଥିଲି ଥାନା ଅଧୀନର କୋଟାମେଟା ଅଞ୍ଚଳରେ ଶ୍ରୀକ୍ଷେତ୍ର ଗଣନାଟ୍ୟ ତରଫରୁ ଯାତ୍ରା ପରିବେଷଣ ହେଉଥିଲା। ଏହି ଯାତ୍ରାକୁ ଆଇଆଇସିଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଆଇଆଇସି ପେଣ୍ଡାଲ କଡ଼ ଆଗଧାଡ଼ିର ସିଟ୍ରେ ବସି ଯାତ୍ରା ଦେଖୁଥିଲେ। ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ଆରମ୍ଭ ହୋଇଥିଲା। ନିଜ ଲଙ୍ଗଳା ନାଚକୁ ନେଇ କୁଖ୍ୟାତି ଅର୍ଜନ କରିଥିବା ସାହୁ ଭାଉଜ ଆଜି ଯିଏକି ଖାଲି ଅଶ୍ଳୀଳ ନାଚ କରିବା ସହିତ ଆଇଆଇସିଙ୍କ ଆଗରେ ନିଜ ବ୍ରା ତଳକୁ ଟାଣି ତାଙ୍କ ସ୍ତନ ଦେଖାଇଥିଲେ। ଏହାକୁ ଦେଖି ଆଇଆଇସି ଉପଭୋଗ କରିବା ସହିତ ହସୁଥିଲେ, ଯାହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଭିଡ଼ିଓ ଭାଇରାଲକୁ ଦେଖି ସାହୁ ଭାଉଜଙ୍କ ବିରୋଧରେ ମାମଲା ରୁଜୁ ହେବା ସହିତ ଆଇଆଇସିଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ହୋଇଛି। ସାହୁ ଭାଉଜଙ୍କୁ ଅତି ଶୀଘ୍ର ଗିରଫ କରାଯିବ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ବାଣୀ ଓଡ଼ିଶା।